କହିଲା ମା ବୋଲି ଯେଉଁ ନାମଟି ସତେ ବାଛିଲା କିଏ, ଇଏ ତାଠାରୁ ଅମୃତ ସୁଧା ଆଉ ନ ଲାଗେ ମତେ।
ତାଠାରୁ ଅମୃତ ସୁଧା ଆଉ ନ ଲାଗେ ମତେ, ତାଠାରୁ ଅମୃତ ସୁଧା ଆଉ ନ ଲାଗେ ମତେ।
ମା ବୋଲି ଶବ୍ଦଟାରେ ସତରେ ସୁଧା ବର୍ଷୁଛି, ମଧୁ ବର୍ଷୁଛି। ମା ଡାକଟା ଶୁଣିବା ପାଇଁ ସେଦିନ ଅବିବାହିତା ଝିଅ ତ୍ରିଜଟା କୋଳରେ ପୁଅ ଧରିଛି। ଜୀବନରେ ସେ ବିବାହ ହେଇପାରିବନି। ଏ ମା,
ମାଲୋ, ବଢିଆ କଥା ଶୁଣ, ଗୋଟେ ନାରୀ ତା ଜୀବନରେ ବିବାହ ହେଇପାରିବନି।
ଗୋଟିଏ ନାରୀ ଜୀବନର ସବୁଠାରୁ ବଡ ସନ୍ତକତା ଶଙ୍ଖା ସିନ୍ଦୁର ବିବାହିତା ନାରୀର। ମାଲୋ, ଗୋଟିଏ କଥା ମନେ ଚିନ୍ତା କରନ୍ତୁ, ଏ ଝିଅର ବିଭାଘର ହେଇପାରୁନି, ଶଙ୍ଖା ସିନ୍ଦୁର ଟିକେ ପାଇବା ପାଇଁ
ଏ ମନେ ରଖିବା ତୋ
ତୋ ମୁଣ୍ଡ ମାଡ଼ ହେଇଗଲାଣି।
ଆଜି କେତେ କଷ୍ଟ କରୁଛି ଝିଅ।
ସେ ବାହା ହେଇଛି, ତା କହୁଛି ମନେ ରଖ, ଶଙ୍ଖା ସିନ୍ଦୁର ହଉଛି ତୋର ମୂଳ।
ଆଗକୁ ହବନି।
ଶଙ୍ଖା ସିନ୍ଦୁର ଗୋଟେ ନାରୀର ହଉଛି ବଡ ସନ୍ତକ। ମାଲୋ, ମୁଁ କାହିଁକି ଏ କଥା କହିଲି? ମୋ ମା ମାନେ ଯୋଉ ଶଙ୍ଖା ସିନ୍ଦୁର ପାଇଁ କେତେ ତୀର୍ଥବ୍ରତ ମାନସିକ ଉପବାସ କରନ୍ତି ନୁହେଁ?
ନଡ଼ିଆ ବାଡ଼ଉଥିଲା କହିଲ।
ଶଙ୍ଖା ସିନ୍ଦୁର ବଜ୍ର ହେଉ।
ଟାଣ ହଉ।
ଆଚ୍ଛା, ସିନ୍ଦୁର ମୋ ମା ମାନେ ପିନ୍ଧୁଛନ୍ତି କାହା ପାଇଁ?
ମୋ ସ୍ତ୍ରୀ ଲଗଉନି।
ସ୍ୱାମୀ ପାଇଁ।
ଆଉ କାହା ଲଗାନ୍ତି?
ଆଚ୍ଛା, ମୋ ମା ମାନେ କେତେ ଜାଗା ସିନ୍ଦୁର ପିନ୍ଧନ୍ତି?
ଏଇପଟେ ମା ମାନେ ପାଟି କରୁଛନ୍ତି, ପଚାରିଲ।
ମା କେତେ ଜାଗା ସିନ୍ଦୁର ପିନ୍ଧଲୋ?
କହୁନ।
କୁହ, ବଡ ପାଟିରେ କୁହ।
ଲାଜ କରୁଛ କଣ ମା? କୁହ, ଆମେ ଅଛୁ।
ସିନ୍ଦୁର 5 ଜାଗା ନାରୀ ପିନ୍ଧନ୍ତି, କେହି କେହି 6 ଜାଗା।
ମୋ ସ୍ତ୍ରୀ 8 ଜାଗା ସିନ୍ଦୁର ଲଗାଉଛି।
ତୋ ସ୍ତ୍ରୀ ବେଶୀ ଭଲ ପାଉଛି। 5 ଜାଗା ସିନ୍ଦୁର କାହିଁକି ପିନ୍ଧନ୍ତି?
ଆଉ ଖୁସିରେ ଗୋଟେ ଲଗାନ୍ତି। ଆଉ
ଆଚ୍ଛା, ଜଣକୁ ତ ବିବାହ ହେଲେ ତାହେଲେ 5 ଜାଗା କାହିଁକି ପିନ୍ଧିଲେ?
ଚାରି ଶଙ୍ଖା ଦେଇ
5 ଜଣଙ୍କୁ ବାହା ହେଇଛନ୍ତି କି?
ଏମିତି କଣ କଥାବାର୍ତ୍ତା କରୁଛ?
ଯୋଉଟା କହୁଛି ଠିକ କଥା।
କଣ ଯେତେ ଜାଗା ସିନ୍ଦୁର ଲଗାଅ ସେତେ ସ୍ୱାମୀ?
ଆଉ ଯଦି ଜଣକୁ ବିବାହ ହେଇଛ, 5 ଜାଗା କାହିଁ ସିନ୍ଦୁର ପିନ୍ଧୁଛ?
ମୋ ସ୍ୱାମୀ 8ଟା ଲୋକ, ତାର କଣ 8ଟା ସ୍ୱାମୀ?
ତାହେଲେ 5 ଜାଗା ସିନ୍ଦୁର କାହା କାହା ନାଁରେ ପିନ୍ଧୁଛନ୍ତି?
5 ଜଣଙ୍କ ନାଁରେ।
କଣ
ବାପା କହିଲେ 5 ଜଣଙ୍କ ନାଁରେ।
ସେ ଯାହା ନାଁରେ ସିନ୍ଦୁର ପିନ୍ଧୁଛନ୍ତି?
ଗୋଟେ ସ୍ୱାମୀ ନାଁରେ,
ଆଚ୍ଛା, କୋଉଠି କୋଉଠି ସିନ୍ଦୁର ପିନ୍ଧନ୍ତି? ସୀମନ୍ତର ସିନ୍ଦୁର, ତ୍ରିକୁଟ ସିନ୍ଦୁର, କଣ୍ଠରେ ସିନ୍ଦୁର, ଦୁଇ ହସ୍ତରେ ସିନ୍ଦୁର।
ହାତରେ, ଆଉ
ଏ ଯୋଉ 5 ଜାଗା ସିନ୍ଦୁର ପିନ୍ଧନ୍ତି, ଏ 5 ଜାଗା ସିନ୍ଦୁରରେ କେଉଁ ଦେବାଦେବୀ ରହିଲେ? ଇଏ କଥା କହୁଛି ମାଲ, ଶୁଣିବେଟି ଭଲେ। ଶ୍ରୀରାମ
ଜୟ ହନୁମାନ।
5 ଜାଗା ସିନ୍ଦୁର, ସୀମନ୍ତର ସିନ୍ଦୁର ହଉଛି ସ୍ୱାମୀର,
ତା ତଳକୁ
ତ୍ରିକୁଟ ସିନ୍ଦୁର କାହାର, କଣ୍ଠ ସିନ୍ଦୁର କାହାର, ଦୁଇ ହସ୍ତର ସିନ୍ଦୁର କାହାର? ଏ ମା, ସିନ୍ଦୁର ପିନ୍ଧୁଛନ୍ତି ପ୍ରତ୍ୟେକ ଦିନ, କିନ୍ତୁ ପ୍ରତ୍ୟେକ ଦିନ ନାରୀ ସିନ୍ଦୁର ପିନ୍ଧିଲେ ବି ସ୍ୱାମୀ ଥାଉଁ ଥାଉଁ ପ୍ରତ୍ୟେକ ଦିନ ବିବାହିତା ନାରୀ ମାନେ ବିଧବା ହଉଛନ୍ତି।
କାମ କରୁନି ନା କଣ?
କଣ
କଣ କହିଲଣି କେତେ ବଡ କଥା?
କଣ ଭୁଲ କହିଲି?
ତମେ କଣ କହିଲଣି ଜାଣିଲଣି?
ପ୍ରତ୍ୟେକ ଦିନ ସିନ୍ଦୁର ପିନ୍ଧିକି ବି ମା ମାନେ ମୋର ବିଧବା ହଉଛନ୍ତି।
ମା ବସୁଧା ଏମିତି ସମ୍ଭାଳିଲ ମା।
ବସୁଧାଟା ଉପରେ
କେମିତି ନାରୀ ବସୁଧା ମୋ ଉପରେ କାମ ଚଲେଇଲେଣି ସାରେ।
ସେ ଯା ଭିତରକୁ ପଳାଏ।
ସନ୍ତୋଷ।
ନାରୀ ମାନେ ସବୁଦିନ ସଧବା, ସବୁଦିନ ବିଧବା,
ସବୁଦିନେ ସିନ୍ଦୁର ପିନ୍ଧୁଛନ୍ତି, ସବୁଦିନେ ବିଧବା ହଉଛନ୍ତି।
ସବୁଦିନ ବିଧବା ହଉଛୁ। ତୁ ଗୋଟେ ନାରୀ ନୁହଁ କି?
କୋଉ ଦିନ କେତେବେଳେ ମା ବିଧବା ହୁଅନ୍ତି?
ସାରେ, ମୋ ସ୍ତ୍ରୀ ମାସକୁ ତ ଥରେ ହୁଏ।
କେବେ?
ଯୋଉଦିନ ଭତ୍ତା ଦିଆ ହୁଏ ସେଇଦିନ ସେ ଶଙ୍ଖା ସିନ୍ଦୁର ଥୋଇକି ଭତ୍ତା ଆଣେ।
ପଇସା ପରେ।
ଆଉ ଆସିବ
ପ୍ରତ୍ୟେକ ଦିନ କେତେବେଳେ ମା ବିଧବା ହୁଅନ୍ତି?
ସବୁଦିନ।
କହିଲା ସ୍ନାନ କରିଗଲା ବେଳେ
ହଁ,
ଇଏ ବିଧବା ହୁଅଇ, ଇଏ ସିନ୍ଦୁର ପୋଛଣ ନାରୀ, ଇଏ ବିଧବା ବୋଲାଇ।
ବିଧବା ବୋଲାଇ ନାରୀ, ବିଧବା ବୋଲାଇ।
ପ୍ରତ୍ୟେକ ଦିନ ସ୍ନାନ କଲା ବେଳେ ନାରୀ ବିଧବା ହୁଏ।
କେମିତି?
ଆଜିକାଲି ସବୁ ଫ୍ୟାସନ ଆଜ୍ଞା, ଯେତେବେଳେ ସ୍ନାନ କରିବେ ବା ଗାଧେଇବେ ମା ମାନେ, ସତ କଥା କହିବେ, ଫେସ୍ ୱାଶ ଲଗେଇ ସାବୁନ ଲଗେଇ ଆମେ ସିନ୍ଦୁରକୁ ପୋଛି ଦଉଛନ୍ତି, ମୁହଁ ଧୋଇ ଦଉଛନ୍ତି।
ଗୋଟା ଉପାୟ କଲେ ଆଉ ମୁହଁ ଧୋଇ ହବନି।
କଣ?
ଗୋଟା ପାଞ୍ଚ କିଲିଆ ପଲିଥିନ୍ ନେଇଯିବ, ମୁଣ୍ଡ ଆଡୁ ଗଳେଇ ଦବ, ଏପଟେ ବାନ୍ଧିଦବ, ତା ଉପରେ ଯେତେ ପାଣି ଢାଳ
ଆଉ ସିନ୍ଦୁର ଧୋଇ ହବନି। କିଏ କହିଲା ର? କିନ୍ତୁ ସବୁଦିନ ଆମେ କଣ ତାହେଲେ ଗାଧେଇବାନି, ମୁହଁ ଧୋଇବାନି? ସବୁଦିନ ସ୍ନାନ କରିବା ବା ଗାଧେଇବା, କିନ୍ତୁ ସିନ୍ଦୁର ଲିଭିବନି।
ଏରା କି କଥା ତମେ କରୁଛ ଓଲଟା ପାଲା?
ସିନ୍ଦୁର
ଆଉ ମୁହଁ ତ ପାଣି ଢାଳିଲା ମାନେ ସିନ୍ଦୁର ଲିଭିଲା।
ନା, ଏମିତି ଗୋଟେ ଜାଗାରେ ସିନ୍ଦୁର ରଖି ଆପଣମାନେ ସ୍ନାନ କରିବାକୁ ଯିବେ, ସିନ୍ଦୁର କେବେ ହେଲେ ଧୋଇ ହେବନି କି ବିଧବା ଯୋଗ ଲାଗିବନି।
ଆଉ ଦି ଭଉଣୀ ଆଜି ତୋର ପରୀକ୍ଷାରେ ପଡିବ।
କୋଉଠି ଥୋଇକି ଯିବା, କୋଉଠି ରଖିଲେ ସିନ୍ଦୁର ଆଜ୍ଞା କେବେ ହେଲେ ଧୋଇ ହେବନି।
ଜାଗାଟା କୋଉଠି?
ସନ୍ତୋଷ, ମୋ ମା ମାନଙ୍କ କଥା, ଯୋଉ ସିନ୍ଦୁର ଟୋପାଏ ପାଇବା ପାଇଁ ନାରୀ ଆତ୍ମବିସର୍ଜନ କରିବାକୁ ଯାଇଥିଲା, କିନ୍ତୁ ଆତ୍ମବିସର୍ଜନ କରିବା ପରିବର୍ତ୍ତେ ଆଜି ମା ଡାକ ଶୁଣିଛି ଅବିବାହିତା ଝିଅ, ଭାଗ୍ୟରେ ନାହିଁ ସିନ୍ଦୁର ଟୋପାଏ ପିନ୍ଧିବାକୁ।
ତମେ
ଚିନ୍ତା କଲେ ଯୋଉ ସିନ୍ଦୁର ପାଇବା ପାଇଁ ନାରୀମାନଙ୍କର କେତେ ତୀର୍ଥବ୍ରତ ମାନସିକ କରି ଆଜ୍ଞା ସ୍ୱାମୀ ହସ୍ତରୁ ସିନ୍ଦୁର ଟୋପାଏ ପିନ୍ଧନ୍ତି, ଅହ୍ୟ ସୁଲକ୍ଷଣୀ ହୋଇ ଆଜ୍ଞା ସଂସାରରୁ ଚାଲିଯିବା ପାଇଁ ଭଗବାନଙ୍କ ପାଖରେ ସବୁବେଳେ ଗୁହାରି କରନ୍ତି। ନୁହେଁ ମା? ଗୋଟେ ନାରୀ ଆଜ୍ଞା ସେତିକି ବେଳେ ଚିନ୍ତା କରେ ଜୀବନ ରହସ୍ୟ ଲକ୍ଷଣୀ ହୋଇଥାଏ କେତେବେଳେ ନା ଆପଣମାନଙ୍କର ଗୋଟିଏ ପଦ ଦେଖିଲେ ବିଶ୍ୱନାଥ ଖୁଣ୍ଟିଆ କଣ କହିଲେ?
ବିଶ୍ୱନାଥ ଖୁଣ୍ଟିଆ ଆଜ୍ଞା।
ଅଭିବାବୁ, ରାଗ ହଉଛି ଦେଶାକ୍ଷୀ, ଚିନ୍ତା ଦେଶାକ୍ଷ।
ଆଜ୍ଞା। ବାବା ଚିନ୍ତା ଦେଖି
ଗୋଟିଏ ପଦ କହିଲେ, ଯେଉଁ ଇଏ ଯୁବତୀ ପତିଆ ଇଏ ମରେ ଭାଗ୍ୟବତୀ ବୋଲି ଇଏ ଯୁବତୀ ଆଗେ ପତି ଯେବେ ମରେ ସେ ତ ଦୂଷିତ ହୁଏ। ଯେଉଁ ଯୁବତୀ ପତି ଆଗେ ମରେ ଭାଗ୍ୟବତୀ ବୋଲି ତରେ, ଯୁବତୀ ଆଗେ ପତି ଯେବେ ମରଇ
ଭାଗ୍ୟବତୀ ବୋଲି ତାରେ ଦୂଷିତା ହୁଏ ସଂସାରେ।
ସଂସାରୀ।
ଭଗବାନଙ୍କୁ ଡାକନ୍ତି, ହେ ପ୍ରଭୁ, ସ୍ୱାମୀ ଥାଉ ଥାଉ ମୋର ମରଣ ହେଇଯାଉ, ମୁଁ କଳଙ୍କିତା ବୋଲି ନ ହୁଏ, ସ୍ୱାମୀ ମଲେ ମୋତେ କାନ୍ଦିବାକୁ ନ ହଉ, ମୋତେ କାନ୍ଦିବାକୁ ନ ପଡୁ।
ହଁ, ଆଜିକାଲି କଣ ସ୍ୱାମୀ ମଲେ ସ୍ତ୍ରୀ କାନ୍ଦିବନି? ଆ ବୋବାଳି ଛାଡ଼ିବ ତ ଇଆଡ଼େ କୁଆଡ଼େ କଣ ବୋଲି କର ହେଇଛି।
ଆରେ କାନ୍ଦୁନାହାନ୍ତି ରେ,
ସ୍ୱାମୀ ମଲେ ସ୍ତ୍ରୀ କାନ୍ଦେ ନା?
ଆଉ
ପତିବ୍ରତା ନାରୀ ବି କାନ୍ଦେନି,
ତାହେଲେ କଣ କହିବ?
ସ୍ୱାମୀ ମଲେ ସ୍ତ୍ରୀ କାନ୍ଦିବାଟା ମା ବିଧେୟ ନା ବିଧେୟ ନୁହେଁ?
ସ୍ୱାମୀ ମଲେ ବିଧେୟ କଣ ନା
ନା, ଯିଏ ପ୍ରକୃତରେ ସ୍ୱାମୀକୁ ଭଲ ପାଉଥାଏ, ଯିଏ ପ୍ରକୃତରେ ସ୍ୱାମୀକୁ ଭକ୍ତି କରୁଥାଏ, ସ୍ୱାମୀ ମଲେ ସ୍ତ୍ରୀ କେବେ ହେଲେ କାନ୍ଦିବନି।
କିଏ? ଆଉ
କାନ୍ଦିବି ନାହାନ୍ତି। ଆଉ
ସ୍ୱାମୀ ମଲେ ସ୍ତ୍ରୀ କାନ୍ଦିବାଟା ଉଚିତ ନୁହେଁ।
ନାଇଁ ଲୋ ମା,
କାହିଁକି କଥା କହୁଛି? ପାଲା ହଉଛି ଗଣଶିକ୍ଷା। କେତେ ପଦ କଥା ଆଜ୍ଞା। ସ୍ୱାମୀ ମଲେ ସ୍ତ୍ରୀ କାନ୍ଦିବାଟା ବିଧେୟ ନୁହେଁ, କାନ୍ଦିବାକୁ ସମୟ ମିଳେନି।
ନାଇଁ ଲୋ ମା, ଜମା ଜମା କାନ୍ଦିବନି ଲୋ ମା। ଯେତେବେଳେ ସ୍ୱାମୀ ମରିଯିବ ଖଣ୍ଡେ ପାଟ ଶାଢୀ ପିନ୍ଧିଦବ, ଗାଁ ଦାଣ୍ଡକୁ ବାହାରି ପଡିବ। ଏ ଦାଦା, ଏ ଭାଇ, ଏ ମଉସା, ଏ ନାନୀ, ଆଲୋ ଶୁଣ ଶୁଣ ଶୁଣ, ମୁଁ ରାଣ୍ଡ ହେବି, ରାଣ୍ଡ ହେବି, ମୁଁ ରାଣ୍ଡ।
କଣ ଏଗୁଡ଼ା କି ଭାଷା?
ଆଉ ତମେ କହୁଛ ମରିବ କାନ୍ଦିବନି, ଦାଣ୍ଡରେ ଲାଗି ଥେଇ ଥେଇକି ମୁଁ ରାଣ୍ଡ ହେବି, ରାଣ୍ଡ ହେବି।
ଏଟା ବହକା ଯୋଗୁରୁ ଏମିତି ମାଡ଼ ଖାଇଥିଲା, ଏଇ ବହକା କଥାରୁ ମାଡ଼ ଖାଇଥିଲା
ବସ,
ତମେ ଯେମିତି କଥାବାର୍ତ୍ତା କରୁଛ କାନ୍ଦିବନି
ପାଟି କରନି ର।
ସେଇ ସାଲେପୁର।
ନୁହଁ
କାହିଁକି କଥା କହୁଛି?
ହ,
ଏମିତି ସମାଜର ନାରୀ ସ୍ୱାମୀ ମଲା ପରେ କାନ୍ଦିବାକୁ ସମୟ ମିଳେନି।
ଏଠି ଭଦ୍ରଲୋକ ଅଛନ୍ତି, ମାରି ନାହାନ୍ତି ତତେ।
ପ୍ରକୃତରେ ସେଇ ହେଉଛି ଆଜ୍ଞା ପତିବ୍ରତା ରମଣୀ, ସତୀସ୍ୱାଦୀ ସ୍ୱାମୀକୁ ଭକ୍ତି କରୁଥିବା ପତ୍ନୀ।
କିଏ ସେ କାନ୍ଦିନି?
କିଏ ସେ? ପୁଅ ପାଟି କରନି। ଗୋଟେ କଥା ମନେ ପଡେ ଆଜ୍ଞା,
ସ୍ୱାମୀ ମଲେ ସ୍ତ୍ରୀ କାନ୍ଦିବନି।
ଯାଜପୁର ଜିଲ୍ଲା ବାଲିଆ ମାଟିରେ ଜନ୍ମଗ୍ରହଣ କରିଥିବା ବାପା ଅଭିମନ୍ୟୁ ସାମନ୍ତ ସିଂହାର।
ବାସ୍,
ସଂସାର ବିଦଗ୍ଧ ଚିନ୍ତାମଣି ରଚନା କରିଥିବା ଅଭିମନ୍ୟୁ ସାମନ୍ତ ସିଂହାର।
ଆଜ୍ଞା।
ମୁଁ କାହିଁକି କଥା କହୁଛି, ପଦଟିଏ କଥା ପଡିଲା ବୋଲି କହୁଛି, ନହେଲେ କହିବା କଥା ନୁହଁ।
କହିଲ ଦେଖିବା କଣ ଅଛି।
ସ୍ବାମୀ ମଲେ ସ୍ତ୍ରୀ କାନ୍ଦେନି, ସେଇ ସ୍ତ୍ରୀ କାନ୍ଦେନି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ପତ୍ନୀ ବିମଳା।
ସେ କେମିତିଆ ସ୍ତ୍ରୀ ଆଜ୍ଞା?
କେମିତିକା ସ୍ତ୍ରୀ ଦେଖେ।
କହିଲ ଦେଖିବା।
ପ୍ରତ୍ୟେକ ଦିନ ସାନ୍ତେ ଯାଆନ୍ତି ବାଲିଆ ବଣକୁ ଆଜ୍ଞା ବୁଲିବା ପାଇଁ। ଜଙ୍ଗଲକୁ ଗୋଟିଏ ଛୋଟିଆ ବଣଟିଏ ଥାଏ, ସେଠିକାଳେ ଆଜ୍ଞା ହେଟାବାଘ ରହୁଥିଲେ। ଭାଇମାନେ ଟିକେ ଅନ୍ୟମନସ୍କ ହୁଅନ୍ତୁନି।
ଭଲ ଶୁଣ।
ସେଦିନ
ହଁ,
ବିମଳା ସଦା ସର୍ବଦା ସ୍ୱାମୀର ସେବା କରେ। ସ୍ୱାମୀ ନ ଖାଇଲେ ଖାଆନ୍ତିନି।
ସ୍ୱାମୀ ନ ଶୋଇଲେ
ସ୍ୱାମୀଙ୍କ ସେବା ପରେ ଅନ୍ୟ କାହାର ସେବା କରନ୍ତି। ଦିନେ ଚିନ୍ତା କଲେ ଆଜ୍ଞା ଅଭିମନ୍ୟୁ ସାମନ୍ତ ସିଂହାର, କହିଲେ ମୋ ବିମଳା କଣ ସତରେ ମତେ ଏତେ ଭଲ ପାଏ?
ମୋ ସ୍ତ୍ରୀ କେତେ ଭଲ ପାଉଛି। ହଁ,
ଆଜି ସବୁ ସ୍ତ୍ରୀଙ୍କ ପରି ମୋ ସ୍ତ୍ରୀ ନା ଟିକେ କିଛି ଭିନ୍ନ ଅଛି, ଟିକେ ଆଜି ପରୀକ୍ଷା କରିବି।
ଦେଖିବା ଦେଖିବା ମୋ ସ୍ତ୍ରୀ କେତେ ଭଲ ପାଉଛି।
ସେଦିନ ବିମଳାଙ୍କୁ ପରୀକ୍ଷା କରିବାକୁ ଯାଇ ସାନ୍ତେ ନଟକୁ ନେଇ ବାଲିଆ ବଣକୁ ଯାଇଛନ୍ତି ଭ୍ରମଣ କରିବାକୁ।
ଆଜ୍ଞା ଆଜ୍ଞା।
ଡାକିଲେ, ନଟ, ପ୍ରତ୍ୟେକ ଦିନ ମୋ ଯିବା ପଥକୁ ଚାହିଁ ବସିଥାଏ ବିମଳା।
ସାନ୍ତେ, କୁଆଡ଼େ ଯିବା ସାନ୍ତେ ଆଜି?
ଆଜି ଆମେ ବଣକୁ ଯିବା, ଆସିବା କିନ୍ତୁ ଟିକେ ବିଳମ୍ବରେ।
ଚାଲ
ଆଜି ଟିକେ ସାନ୍ତାଣୀକୁ ପରୀକ୍ଷା କରିବା।
ଆଜ୍ଞା।
ନଟ ବାରିକକୁ ସାଙ୍ଗରେ ନେଇ ବାଲିଆ ବଣ ବୁଲି ସାରିଲା ପରେ ଡାକିଦେଲେ, ନଟ, ଆଜି ତୁ ଆଗେ ଆଗେ ଯିବୁ, ମୁଁ ଟିକେ ତୋ ପଛରେ ଯିବି।
ତମେ କାହିଁକି ପଛରେ ଯିବ?
ଆଜି ତୋ ସାନ୍ତାଣୀକି ଟିକେ ଦେଖିବା, ପରୀକ୍ଷା କରିବା, ମାନେ ସିଏ ମତେ କେତେ ଭଲ ପାଆନ୍ତି ଆଜି ଜଣା ପଡିବ।
କଣ ପରୀକ୍ଷା ମୁଁ ସେ ବା ଆପଣଙ୍କୁ ବହୁତ ଭଲ ପାଆନ୍ତି।
ଆଜି ଜଣା ପଡିଯିବନି? ମୁଁ କାହିଁକି କଥା କହିଲି, ସ୍ତ୍ରୀ ସ୍ୱାମୀ ମଲେ ସ୍ତ୍ରୀ କାନ୍ଦିବାକୁ ସମୟ ପାଇବନି, ପ୍ରକୃତରେ ଭଲ ପାଉଥିବ ସେଇ ସ୍ୱାମୀ ସେଇ ସ୍ତ୍ରୀ।
ଦେଖିବା।
ବିମଳା ଆଜ୍ଞା ଘରେ ଅପେକ୍ଷା କରିଛନ୍ତି, କବାଟ ବନ୍ଧ ବା ଦୁଆର ବନ୍ଧ ପାଖରେ ଠିଆ ହେଇଛନ୍ତି। କେତେ ସମୟ ହେଲାଣି ସ୍ୱାମୀ କାହିଁକି ଆସିନାହାନ୍ତି ବୋଲି ମନ ଦୁଃଖରେ ବସିଛନ୍ତି ଆଜ୍ଞା ବିମଳା। ସ୍ୱାମୀଙ୍କର ଆସିବା ପଥକୁ ଚାହିଁ ବସିଛନ୍ତି। ଆସିଲେ ବାଟରେ ବିମଳା ଅପେକ୍ଷା କରିଛନ୍ତି ସ୍ୱାମୀକୁ। ଡାକିଦେଲେ ନଟକୁ ସାଆନ୍ତି, କହିଲେ, ନଟ, ନଟ, ତୁ ଆଗରେ ଯିବୁ, ମୁଁ ତ ପଛରେ ଯିବି।
ସାନ୍ତେ, ସାନ୍ତେ, ମୁଁ କାହିଁକି ଆଗରେ ଯିବି?
ମୋ ପାଇଁ ଆଜି ସାନ୍ତାଣୀକୁ ପଦଟିଏ ମିଛ କଥା କହିବୁ।
ସାନ୍ତେ, ମୁଁ ମିଛ କହିବି?
ମିଛ କଣ କହିଲୁ?
ମିଛ ଅଭିନୟ କରିବି?
ଖାଲି ସାନ୍ତାଣୀକୁ ମିଛରେ ମିଛରେ କହିବୁ, ଆମେ ବୁଲୁଥିଲୁ, ଥକା ହେଇ ଗଛ ମୂଳେ ଟିକେ ବସିଲୁ, ମୁଁ ଉଠି ଆସିଛି, ଅଚାନକ କୋଉଠୁ ଗୋଟେ ହେଟା ବାଘ ଆସି ସାନ୍ତକୁ ମାରିଦେଲା।
କଣ କହିବି? ସାନ୍ତେ, ଏ ବୋପା ମା, ଏତେ ବଡ ମିଛ ସାନ୍ତେ ମୁଁ କହିବି?
ଏତିକି ଟିକେ ମୋ ପାଇଁ ମିଛ କଥା କହିବୁ।
ସାନ୍ତେ, ମିଛ କହିବି?
ଆରେ ମୁଁ କହୁଛି ମାନେ ମୋ ପାଇଁ ଏତିକି କରେ।
ସାଆନ୍ତାଣୀକି ଆଜି ପରୀକ୍ଷା କରାଯିବ।
କହିଲା, ଠିକ ଅଛି, ମିଛ କଥା କଣ ସତ ହେଇଯାଉଛି, ତମ ପାଇଁ ଏତିକି ମିଛ କହିଦେବି।
ତମ ଗୁଣ ଖାଉଛି ଲୁଣ ରହିଲାନି। ହଉ ଯାଉଛି।
ହେ ମୋର ଦିବ୍ୟାତ୍ମନ, ମୋ ମା ଲୋ ଟିକେ ଏତିକି ବିଚାର କରୁଥିବେ ମୋ ମା ମାନେ। ଏ କଥାଟା କହୁଛି ଆପଣମାନଙ୍କ ପାଇଁ। ସେଦିନ ବିମଳା ଘରର ଏରୁଣ୍ଡି ବନ୍ଧ ପାଖରେ ଠିଆ ହେଇଛି ସ୍ୱାମୀଙ୍କର ଆସିବା ପଥକୁ ଚାହିଁ। ନଟକୁ କହିଦେଲା, ନଟ ଗଲା ଆଗରେ, ସାନ୍ତେ ଟିକେ ପଛରେ ରହିଗଲେ। ପହଞ୍ଚିଗଲା ନଟ ଯାଇ ସାନ୍ତାଣୀଙ୍କ ପାଖରେ ଡାକିଲେ, ସାନ୍ତାଣୀ।
ସାନ୍ତାଣୀ, ସାନ୍ତାଣୀ,
ନଟ, ତମେ କାନ୍ଦୁଛ କାହିଁକି?
ସାନ୍ତାଣୀ, ସାନ୍ତାଣୀ,
କଣ ହେଇଛି? ଆରେ କଥାଟା ତ କଣ କୁହ, କାନ୍ଦୁଛ କାହିଁକି?
ମୁଁ କହିପାରିବିନି ସାନ୍ତାଣୀ, ମୁଁ କହିପାରିବିନି।
କଣ ପାଇଁ?
ନା ସାନ୍ତାଣୀ, ମୁଁ କହିପାରିବିନି।
ଆରେ ମୁଁ ପଚାରୁଛି କଣ ହେଇଛି କହ। ସାନ୍ତେ ଗଲେ କୁଆଡେ, ତୁମେ ଏକା ଆସିଲ?
କଣ କହିବି ସାନ୍ତାଣୀ?
ଆରେ ସାନ୍ତେ ତୁମର କୁଆଡେ ଗଲେ?
ସାନ୍ତାଣୀ, ସାନ୍ତଙ୍କର ମୋର ସାଥୀ ହେଇକି ଆଗ ପଛରେ ଟିକେ ଆସୁଥିଲୁ।
ହଁ, ଆସୁଥିଲ ତ?
ଆସିଲା ବେଳେ ଗୋଟେ ବୃକ୍ଷ ମୂଳରେ ସାନ୍ତଙ୍କର ମୋର ଟିକେ ବିଶ୍ରାମ ନେଇଛୁ।
ହଁ,
ସାନ୍ତାଣୀ,
କଣ ହେଇଛି?
କୋଉଠୁ ଆସିଲା ଗୋଟାଏ ହେଣ୍ଟା ବାଘ, ସାନ୍ତଙ୍କୁ ଖାଇକି ମାରିଦେଲା।
ନାଇଁ, ସାନ୍ତଙ୍କର ମରିବା କଥାଟା ଯେତେବେଳେ କାନରେ ଶୁଣି ଦେଇଛନ୍ତି, ଦୁଆର ବନ୍ଧ ପାଖରେ ଠିଆ ହେଇଥିଲେ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ପତ୍ନୀ ବିମଳା। କାନ୍ଦିବାକୁ ସମୟ ମିଳିନି ଆଜ୍ଞା। ଦୁଆର ବନ୍ଧ ପାଖରେ ଠିଆ ହେଇଥିଲେ, ସେଇଠି ଢଳି ପଡ଼ିଲେ। ସେଇଠି ଢଳି ପଡ଼ିଲେ, ଆତ୍ମାଟା ଆଜ୍ଞା ଛାଡିଗଲା। ପଛରେ ଆସି ପହଞ୍ଚିଗଲେ ଆଜ୍ଞା ସାନ୍ତେ। ମିଛ ଅଭିନୟ କରୁ କରୁ ସତ ଅଭିନୟରେ ପରିଣତ ହେଇଗଲା।
ସରିଗଲା ସାନ୍ତେ।
ଯେତେବେଳେ ବିମଳା ପାଖରେ ପହଞ୍ଚି ଯାଇଛନ୍ତି, ବିମଳା ଟଳି ପଡିଛନ୍ତି ଦୁଆର ବନ୍ଧ ପାଖରେ।
ସାନ୍ତେ ପହଞ୍ଚି ଯାଇ ଡାକିଲେ, ବିମଳା, ବିମଳା, ମୁଁ ନାଟକ କରୁଥିଲି ମୋ, ଦେଖ ମୁଁ ବଞ୍ଚିଛି, ମୁଁ ଟିକେ ମିଛ କରୁଥିଲି, ମୁଁ ଟିକେ ମିଛ କହୁଥିଲି।
ସାନ୍ତେ ସାନ୍ତେ ନା ସାନ୍ତେ, ମିଛ ଅଭିନୟଟା ଆଜି ସାନ୍ତେ ସତରେ ପରିଣତ ହେଇଗଲା।
ନାଇଁ, ସବୁଦିନ ପାଇଁ ବିମଳାକୁ ମିଛ କଥା କହି ହରେଇ ଦେଲେ। ସ୍ୱାମୀର ମରଣ ଖବର ଶୁଣି ମଧ୍ୟ କାନ୍ଦିବାକୁ ସମୟ ଅଣ୍ଟି ନାହିଁ, ମିଳେ ନାହିଁ ଆଜ୍ଞା।
ନା ନା ନା,
କେମିତିକା ସ୍ୱାମୀକୁ ଭଲ ପାଉଥିବା ସ୍ତ୍ରୀ ବିମଳା।
ଦେଖ ଆଜିକାଲି
ଚିନ୍ତା କଲେ ଆଜିର ସମାଜର ସ୍ତ୍ରୀ କାନ୍ଦୁଛନ୍ତି, ଦିନେ ଦି ଦିନ 10 ଦିନ, ବେଳେ ବେଳେ ମନେ ପଡ଼ିଲେ କାନ୍ଦିବେ।
କାନ୍ଦିବେ ବା
ଗୋଟିଏ ପଦ ଗାଉଛି, କବି ହେଲେ ବାଙ୍କନିଧି ଦାସ।
ବାଙ୍କା ଦାସ।
ଆଜିର ସମାଜର ନାରୀମାନଙ୍କୁ ଦେଖନ୍ତୁ କେତେ ସ୍ୱାମୀକୁ ଭକ୍ତି କରନ୍ତି, ଭଲ ପାଆନ୍ତି।
ସେତେବେଳ ନାରୀକି ଦେଖ, ଆଜିର ନାରୀକି ଦେଖ।
ବାଙ୍କା ଦାସ କହିଲେ, ହାତ ଖାଡୁ କାଢି ଇଏ କନକ ଗରି, ଇଏ କାନ୍ଦୁଥିବେ କୁଆ କୋଇଲି ପଡ଼ିଗଲେ ମନେ ଇଏ ବେଳେ ବେଳେ ତାର ଇଏ ଚିଡି କହୁଥିବ, ଛାଡ଼ି ଯା ଯିବ ଚୋଠା ମନ,
କଣ କହିଲେ? ମନେ ଦିନେ ଠୋଠା ବାଜିବା ଠୋଠା ମନରେ।
ଚୋଠା ମନରେ ଦିନେ ଠୋଠା ବାଜିବ।
ଏମିତି କଣ ପାଲା ହାଡଉଛି?
ର ମନ ପଡ଼ିଗଲେ ମନେ ବେଳେ ବେଳେ ତାର ଚିଡି କହୁଥିବ, ଛାଡ଼ି ଯାଯିବ।
କନକ ଗୋରି
ଦିନେ କାନ୍ଦିବ, 2 ଦିନ କାନ୍ଦିବ, 10 ଦିନ କାନ୍ଦିବ।
କାନ୍ଦିବ
ବେଳେ ବେଳେ ଦୁଃଖ ଭରା ସଂସାର ଦୁଃଖ ପଡ଼ିଲେ ବେଳେ ବେଳେ କାନ୍ଦିକି କହୁଥିବ, ଜୀବନଟା କାହିଁକି ଛାଡ଼ି ଯାଉନି କେଜାଣି, କାହିଁକି ମତେ ଏତେ ଦୁଃଖ ଦେଇଗଲା।
ପଡ଼ିଲେ କଣ? ହଁ,
ଆରେ ଚଇତା
ତୁ ମରିଗଲେ କେତେ ଘଇତା କ୍ୟା କରେଗା, କାଲି ଘଇତା ଠିଆ କରେଗା।
ର,
ଗୋଟେ ମଲେ ଗୋଟେ ଆସିବ।
100ଟା ଆସିବ, ଗୋଟାଏ କଣ?
ଆରେ ସେଇଟା କୁହନ୍ତି ଗ୍ରହିତା, ଅପଭ୍ରଂଶ କରି ସେଟା କହୁଛ। ବସ ର, ବସ ବସ ଏ ପୁଅ।
ମାମୁଁ 6 ନମ୍ବରରେ ପଡିଛି। ହଁ,
ତେଣୁ ମୁଁ କାହିଁକି ମାଲ କଥା କହିଲି ନା, କେମିତିକା ପତ୍ନୀ ଥିଲା ବିମଳା।
ସ୍ୱାମୀ ମରିଗଲେ ସ୍ତ୍ରୀ କାନ୍ଦିବାକୁ ସମୟ ପାଇବନି।
ସିନ୍ଦୁର ପାଇଁ ସ୍ତ୍ରୀ କିଛି ବି କରିପାରେ।
ବେଶ
ହଁ, ସେଥିପାଇଁ କୁହାଯାଇଛି ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି।
ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ କର୍ମ।
ତେଣୁ ସ୍ୱାମୀ ବିନା ସଂସାରରେ ସବୁ ଅନ୍ଧାର ଆଜ୍ଞା। କାହିଁକି ଏ କଥା କହୁଛି ନା, ମା ନିକଟରେ ତ୍ରିଜଟା କାନ୍ଦୁଛି, ସିନ୍ଦୁର ଟୋପାଏ ପାଇନି ସିନା, ହେଲେ ମୁଁ ଆଜି ମୋ ପୁଅ ପାଇଛି।
ମା
ବିବାହ ହେଇନି ସିନା, ହେଲେ ସନ୍ତାନର ମୁଁ ମା ଡାକ ଶୁଣିବା ପାଇଁ ଆଜି କେତେ ଉତ୍ସୁକ।
ସେ ସନ୍ତାନଟାକୁ କେତେ ଆଶା।
ହେଲେ ତ୍ରିଜଟାକୁ ମା ପଚାରୁଛି, ଆରେ ମା, ଇଏ ପୁଅଟା କାହାର?
ମା, ଏ ପୁଅଟା ମୁଁ ରାକ୍ଷସ କବଳରୁ ଆଣିଛି, ତା ପରିଚୟ ମୁଁ ଜାଣିନି ମା।
କହିଲା ଇଏ ପୁଅ ମୋର, ଆଜିଠାରୁ ଏ ପୁଅ ହଉଛି ମୋର।
ଏ ପୁଅଟି କେବଳ ମୋର।
ଗୋଟିଏ ପଦ ଗାୟକ ଲୋକନାଥଙ୍କର ମହୋଦୟ ଲେଖିଲେ, କହିଲେ ପୁତ୍ର ମୋ ଜୀବନ ଧନ,
କଣ କହିଲେ ବାବା?
ପୁତ୍ର ମୋର ପ୍ରାଣ, ପୁତ୍ର ମୋର ପ୍ରାଣ, ଇଏ ପୁତ୍ର ପାଇଁ ହସି ଉଠେ ଇଏ ଦଶ ଭୁବନ।
ଏ ଦଶ ଭୁବନ ପୁତ୍ର ପାଇଁ ହସି ଉଠେ, ଏ ଦଶ ଭୁବନ, ଏ ଦଶ ଭୁବନ।
କହିଲା ଏ ପୁଅ ହଉଛି ମୋ ଜୀବନ, ପୁଅ ମୋ ଧନ, ପୁଅ ମୋ ପ୍ରାଣ, ପୁଅ ମୋ ସ୍ପନ୍ଦନ, ମୋ ନିଶ୍ୱାସ, ମୋ ବିଶ୍ୱାସ।
ଧନ, ତାକୁ ଛାଡ଼ି ମୁଁ ବଞ୍ଚି
କହିଲେ କହରେ ମା, ଏ ପୁଅଟା କାହାର? କହିଲା କିଛି ଜାଣିନି, ରାକ୍ଷସ ଧୂମକେତୁ ମାରିଦେଲା ବେଳେ ମୁଁ ତାକୁ ଆଣିଛି।
ୟା ପରିଚୟ ମୁଁ ଜାଣିନି ମା, ମରଣ ମୋହରୁ ଆଣିଛି ମା।
ତ୍ରିଜଟା ପଚାରୁଛନ୍ତି, କହ ଏ ପୁଅଟା କାହାର?
ହଁ,
ଇଏ ତ୍ରିଜଟା ବିଭୀଷଣ ପଚାରୁଛନ୍ତି, ଏ ପୁଅ କାହାର?
ଏ ପୁଅଟା କାହାର? ବିଭୀଷଣ ପଚାରନ୍ତି, ଏ ପୁଅଟା କାହାର?
ଇଏ ବିଭୀଷଣ ପଚାରିଲେ ଏ ପୁଅ କାହାର?
ଏ ପୁଅ ପଚାରିଲେ ପୁଅଟି କାହାର?
ଇଏ ମନ୍ଦୋଦରୀ ପଚାରିଲେ ଏ ପୁଅ କାହାର?
ଆହାର, ଏ ପୁଅ କାହାର?
ଏ ଲଙ୍କା କଟକର ବାସୀ ଏ ପୁଅ କାହାର?
ଏ ପୁଅ କାହାର?
ଥିଲେ ଜନ୍ମ ହେଲା ବେଳେ କହିବେ ଏ ପୁଅଟା କାହାର ବୋଲି ପ୍ରମାଣ ଆଜ୍ଞା କିଛି ନାହିଁ।
ଯିଏ କହିବ ସେ ମରିଛି।
ରାମାୟଣର ଆଶ୍ଚର୍ଯ୍ୟ କଥା କହିଛି, ସବୁ ତିନି ତିନିରେ ବିଷୟବସ୍ତୁ ଆରମ୍ଭ, ତିନିରେ ହବ ଶେଷ। ବାପା, ଏ ପୁଅଟା କାହାର ମା କିଏ କହିବ? ବଡ ଆଶ୍ଚର୍ଯ୍ୟ କଥା।
କହିବା ଲୋକ ମଲାଣି।
କଣ ବିଭୀଷଣ ଆଜି ଝିଅକୁ କହିଛନ୍ତି ରାଜ୍ୟ ଛାଡି ଚାଲିଯା, ପୁଅଟା କାହାର ବୋଲି କହିବେନି କେହି ସିନା, ହେଲେ ତତେ ବିଟପି ବେଶ୍ୟା କହିବେ।
ହେଲେ ମା, ମୁଁ
ପଚାରୁଛନ୍ତି ମନ୍ଦୋଦରୀ, କହ ମା ଏ ପୁଅଟା କାହାର ତୁ ଜାଣିନୁ?
ଜାଣିନି ମା।
କହିଲା କେମିତି କହିବି? ରାମାୟଣର ଆଉ ଏକ ଆଶ୍ଚର୍ଯ୍ୟ କଥା। କହିଲା ପୁଅ ଯେତେବେଳେ ଜନ୍ମ ହେଲା ମା ନଥିଲା ଘରେ,
ନଥିଲା ଘରେ, ମା ନଥିଲା ଘରେ,
ଇଏ ପୁଅ ଯେତେବେଳେ ଜନ୍ମ ହେଲା ବାପା ଥିଲେ ଘରେ,
ଥିଲା ଘରେ, ମା ନଥିଲା ଘରେ, ମା ନଥିଲା ଘରେ।
ଇଏ ପୁଅ ଯେତେବେଳେ ଜନ୍ମ ହେଲା ବାପା ଥିଲେ ଘରେ। ବାପାକୁ ବାପା ଡାକଇ ନାହିଁ, ବାପାକୁ ଡାକେ ଲଜା, ବାପାକୁ ବାପା ଡାକଇ ନାହିଁ, ଇଏ ଭିଣେଇକି ତାର ଦାଦା ଡାକେ,
ବାପାକୁ ଲାଗେ ଲଜା, ଶୁଣିଲେ ଲାଗେ ମଜା।
ପୁଅ ଯେତେବେଳେ ଜନ୍ମ ହେଲା ମା ନଥିଲା ଘରେ, ପୁଅ ଯେତେବେଳେ ଜନ୍ମ ହେଲା ବାପା ଥିଲେ ଘରେ। ବାପାକୁ ବାପା ଡାକଇ ନାହିଁ, ବାପାକୁ ଡାକେ ଅଜା, ଭିଣୋଇକି ତାର ଦାଦା ଡାକେ, ଶୁଣିଲେ ଲାଗଇ ମଜା। ହେ ମୋର ଦିବ୍ୟ ଆତ୍ମନ, ଇଏ ପୁଅ ଯେତେବେଳେ ଜନ୍ମ ହେଲା ତା ମା ଘରେ ନଥିଲା ରେ। ରାମାୟଣର ଆଶ୍ଚର୍ଯ୍ୟ କଥା, ଇଏ ପୁଅଟା କାହାର? ମନ୍ଦୋଦରୀ କହିଲେ ବାପା ତତେ କହିଲେ ବସ। ବାପା କହିଲେ ଜାରଜ ସନ୍ତାନ କାଳେ କହିବେ ତୁ ଏ ରାଜ୍ୟରେ ରହନା, ରାଜ୍ୟ ଛାଡି ଚାଲିଯା, କାଳେ କହିବେ ଇଏ ଗୋଟିଏ ଜାରଜ ପିଲା। ମନ୍ଦୋଦରୀ କହିଲେ ତୋ ବାପାଟା କୋଉ ଭଲ ପିଲା କି? ତୋ ବାପା ତ ଗୋଟିଏ ଜାରଜ, ସେ ତ ପୁଣି ଲଙ୍କାର ରାଜା ହେଇଛି। ତାହେଲେ ଆଉ ଗୋଟିଏ ପିଲା ଯଦି ଜାରଜ ନ ହେଇ ଜାରଜ ହେଲା, ରହିବାରେ କିଛି ଅସୁବିଧା ନାହିଁ, ମୋ ସାଙ୍ଗରେ ଚାଲେ। ମା ନେଇଗଲା ପୁଅକୁ। ହେ ମା, ସଂସାରେ ମା ପରି କିଏ ହବ ଲୋ? ମା ଆଖିର ପିଲାର ଆଖିର ଲୁହ ଦେଖିଲେ ମା କେବେ ଶାନ୍ତିରେ ନିଶ୍ୱାସ ପାରିବ? ଗୋଟିଏ ପଦ, ଆଉ ସମୟ ନାହିଁ, ଭାଇ ମୋର ଆସିଲେଣି। କହି ଦଉଛନ୍ତି ମା ପରି କିଏ ହେବ ରେ, ମୋ ମା ପରି କିଏ କିଏ ସହି ସବୁ ବାଧା, ମୋ ମା ବାକ୍ୟଟି ବସୁଧା, ତାର ମୂଲ କିଏ ଦେବରେ? ମୋ ମା ପରି କିଏ?
ହେବ।
ମା ପରି କିଏ?
ହେବରେ ମା ପରି କିଏ ହେବ, ମା ପରି କିଏ ହେବରେ, ମା ପରି କିଏ ହେବ।
ସହି ସବୁ ବାଧା ବାକ୍ୟଟି ବସୁଧା,
ସହି ସବୁ ବାଧା ବାକ୍ୟଟି ବସୁଧା,
ତାର ମୂଲ କିଏ ଦେବରେ?
ମା ପରି କିଏ ହେବ, ମା ପରି କିଏ ହେବରେ, ମା ପରି କିଏ ହେବ।
ପଛେ ଅବା ଅନ୍ଧକାର ରାତି,
ଅନ୍ଧକାର ରାତି,
ମା ପାଶେ ଥିଲେ ନ ଲାଗଇ ଭୀତି,
ମା ପାଶେ ଥିଲେ ନ ଲାଗଇ ଭୀତି,
ଆପଣ ତ କାନିରେ ରହିଛି ମାର,
ପଣତ କାନିରେ ରହିଛି ମାର,
ଆପଣ ତ କାନିରେ ରହିଛି